କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କଟକ ଜେପିଏମ୍ ରୋଟାରୀ କ୍ଲବ ପକ୍ଷରୁ ଚିକିତ୍ସାଳୟ ଓ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ 75 ଜଣ ଚକ୍ଷୁ ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 25 ଜଣଙ୍କୁ ମୋତିଆ ବିନ୍ଦୁ ଚିହ୍ନଟ କରାଯାଇ ସେମାନଙ୍କୁ ଅପରେସନ ପାଇଁ କଟକ ରୋଟାରୀ କ୍ଲବକୁ ପଠାଯାଇଥିଲା ଏବଂ ସେମାନଙ୍କର ସମସ୍ତ ଖର୍ଚ୍ଚ ମାଗଣା କରାଯିବ ବୋଲି ରୋଟାରୀ କ୍ଲବ ପକ୍ଷରୁ ସୂଚନା ମିଳିଛି। ରାହାଣିଆ ପଞ୍ଚାୟତର ମୋଗଲପାଟଣା, କାଳିଅଣ୍ଟି, ଜାତିପାରିଲୋ ଓ ରାହାଣିଆ ଗାଁର ଲୋକମାନେ ଏହି ସୁବିଧା ପାଇପାରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା, ସମାଜସେବୀ ଯୁଗଳ କିଶୋର ସାମଲ ପ୍ରମୁଖ ସହଯୋଗ କରିଥିଲେ।
ଆମର ଯେଉଁ ଜେପିର ରୋଟାରୀ ହସ୍ପିଟାଲର ଜେପିଏମ୍ର ରୋଟାରୀ ହସ୍ପିଟାଲର ଯେଉଁ ବର୍ତ୍ତମାନ ଆମ ପଞ୍ଚାୟତକୁ ସେମାନେ ଆସିଛନ୍ତି କିଛି ଚକ୍ଷୁ ମୋତିଆବିନ୍ଦୁ ଶିବିର କରିବା ପାଇଁ।
ଜେପିଏମ୍।
ସେଇ ଯେଉଁ ଆମର 75 ଜଣ ପେସେଣ୍ଟ ଆସିଥିଲେ, ତା ଦେହରୁ ସିଲେକ୍ସନ୍ ହେଇଛନ୍ତି 25 ଜଣ ମୋତିଆବିନ୍ଦୁ ଅପରେସନ୍ ହେବା ପାଇଁ। ତାଙ୍କର ସୁବିଧା ସବୁ ବହୁତ ଅଛି।
ମୁଁ ଏକ ଭିଜନ ସେଣ୍ଟରରେ ଏବେ ଅଛି, ମୂଳ ବସନ୍ତ ମାହାଙ୍ଗା ଭିଜନ ସେଣ୍ଟରରେ। ଆମର ଆଜି ରାହାଣିଆ ଗ୍ରାମ ପଞ୍ଚାୟତର ଗୋଟେ ମୋତିଆବିନ୍ଦୁ ଅପରେସନ୍ ପାଇଁ ଆମେ ଆଜି ପେସେଣ୍ଟମାନଙ୍କୁ ଏଠି ନେଉଛୁ। ଆମର ଓପିଡ଼ି ହେଇଛନ୍ତି ଏଠି 75, ଆଉ ଆମେ ସର୍ଜରୀ ପାଇଁ ନେଉଛୁ 25। ଆଉ ସେମାନଙ୍କୁ ଆମେ ମାଗଣା ଅସ୍ତ୍ରୋପଚାର ସହ ଚଷମା ଏବଂ ମେଡ଼ିସିନ ଏବଂ ତାଙ୍କର ଖାଇବା ସମସ୍ତ ଖର୍ଚ୍ଚ ଆମ ଜେପିଏମ୍ ରୋଟାରୀ ହସ୍ପିଟାଲ ବହନ କରୁଛି।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।